ହେଉଛି ଭାଇରାଲ। ରହିଛି ଜବରଦସ୍ତ ଲୁକ୍ ସହ ଦମଦାର ଫିଚର୍ସ। ଖୁବ୍ ଶୀଘ୍ର ଲଞ୍ଚ ହେବ ମାରୁତି ସୁଜୁକି ସ୍ୱିଫ୍ଟର ନୂଆ ମଡେଲ। ମାରୁତି ସୁଜୁକି ସ୍ୱିଫ୍ଟ ଲଞ୍ଚ ପରଠୁ ହିଁ ଲୋକଙ୍କ ମନ ପସନ୍ଦ ହୋଇ ରହିଛି। କମ୍ପାନୀ ଯେତେବେଳେ ଏହାର ଯେଉଁ ନୂଆ ମଡେଲ ଲଞ୍ଚ କରିବ, ତାକୁ ନେଇ ଅନେକ କାର୍ ପ୍ରେମୀ ଏକ୍ସାଇଟେଡ୍ ଥାନ୍ତି। ଯେମିତିକି ଏହି ଖବରକୁ ନେଇ ଉତ୍ସାହିତ ଅଛନ୍ତି କାର୍ ପ୍ରେମୀ। ଖୁବ୍ ଶୀଘ୍ର ମାରୁତି ସୁଜୁକି ତାର ନୂଆ ସ୍ୱିଫ୍ଟ ମଡେଲକୁ ଲଞ୍ଚ କରିବାକୁ ଯାଉଛି। ମାରୁତି ସୁଜୁକି ସ୍ୱିଫ୍ଟ ଲଞ୍ଚ ପରଠୁ ଭାରତୀୟ କ୍ରେତାଙ୍କ ମଧ୍ୟରେ ଏକ ଲୋକପ୍ରିୟତା ହ୍ୟାଚବ୍ୟାକ୍ ରହିଛି। ଚଳିତ ବର୍ଷରେ ଆମେ ସ୍ୱିଫ୍ଟର ଅନେକ ମଡେଲ ଦେଖିସାରିଛୁ। ଆଗାମୀ ବର୍ଷ ସେ ସ୍ୱିଫ୍ଟର ଏକ ନୂଆ ସଂସ୍କରଣ ବା ମଡେଲ ଆଣିବାକୁ ଯାଉଛି। ନୂଆ ମଡେଲ ଗତ ଦିନରେ ଟୋକିଓ ମୋଟର ଶୋରେ ପ୍ରଦର୍ଶନ କରାଯାଇଛି। କମ୍ପାନୀ ଏହାର କନସେପ୍ଟ ମଡେଲକୁ ଶୋ କରାଇଛି। ଏବେ କିନ୍ତୁ ଏହାର ଏକ ଭିଡିଓ ଭାଇରାଲ ହେଉଛି, ଆଉ ଆଶା କରାଯାଉଛି ଯେ କମ୍ପାନୀ ଆଗାମୀ ବର୍ଷରେ ଏଭଳି ମଡେଲକୁ ସାମ୍ନାକୁ ଆଣିପାରେ। ଏହାର ଆଗାମୀ ମଡେଲର ଫ୍ରଣ୍ଟ ଏଣ୍ଡ, ଗ୍ରିଲ୍, ବୋନଟ ଏବଂ ହେଡଲ୍ୟାମ୍ପସର ସର୍ଟ ସାମ୍ନାକୁ ଆସିଛି। ଏହା ରାସ୍ତାରେ ଚାଲିବା ସମୟରେ ଏହାର ଲୁକ୍ କେମିତି ରହିବ, ତାହା ଭିଡିଓରୁ ସ୍ପଷ୍ଟ ବାରି ହେଉଛି। ଏହାର ବଢିଆ ଗ୍ଲେଜ୍ ଓ ସ୍ପୋର୍ଟିଂ ଲୁକ୍ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି କମ୍ପାନୀ। ଏଥିରେ ଗ୍ଲାସ୍ ବ୍ଲାକ୍ ଫିନିଶ ସହିତ ଫ୍ରଣ୍ଟ ଗ୍ରିଲ୍ ଦେଖାଯାଉଛି। ପ୍ରିମିୟମ ଲୁକ୍ ଦେବା ପାଇଁ ସବୁକିଛିରେ ଭିନ୍ନ ଟଚ୍ ଦିଆଯାଇଛି। ଏହାର ହ୍ୟାଣ୍ଡଲ୍ୟାମ୍ପରେ ପରିବର୍ତ୍ତନ ଆସିଛି। ସ୍ୱିଫ୍ଟର ବମ୍ପରରେ ଫଗ୍ ଲ୍ୟାମ୍ପ ମଧ୍ୟ ଲଗାଯାଇଛି। ବୋନଟର ଡିଜାଇନ ଅଲଗା ମଧ୍ୟ ରହିଛି। ସାଇଡ୍ ପ୍ରୋଫାଇଲରେ ଆଲୋଏ ହ୍ୱିଲ୍ ରହିଛି। ଏହାର ପଛ ଡିକ୍କୁ ମଧ୍ୟ ନୂଆ ଭାବେ ଡିଜାଇନ କରାଯାଇଛି। ଏଥିରେ ପେଟ୍ରୋଲ ଇଞ୍ଜିନ୍ ଦିଆଯାଇଛି। ଏଥିରେ 3 cylinder natural aspirated unit ରଖାଯାଇଛି। ମାନେ ମୋଟ ଉପରେ ଆଗାମୀ ମଡେଲରେ ଆପଣ ବର୍ତ୍ତମାନଠାରୁ ଢେର ଅଧିକ ଇନ୍ଧନ କ୍ଷମତା ପାଇବେ। Bureau report, ରାଇଜିଙ୍ଗ ଓଡ଼ିଶା।